OPHWC deputy manager Pratap Samal ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 1087 ଗୁଣା ଅଧିକ ସମ୍ପତ୍ତି ଠୁଳ କରିଥିଲେ ଏହି ସରକାରୀ ବାବୁ। ନବୀନ ଜଗନ ଆଲୋଚନା ପରେ ତେଜିଲା କୋଟିଆ ରାଜନୀତି। ଭୁବନେଶ୍ୱରରେ ବୈଠକ ଚାଲିଥିବା ବେଳେ କୋଟିଆରେ ଗ୍ରାମସଭା କରୁଥିଲା ଆନ୍ଧ୍ର। କୋଟିଆ ନେଇ ଆଜି କୋରାପୁଟରେ ବସିବ ସର୍ବଦଳୀୟ ବୈଠକ। ନଦୀ ଉପରେ ନାଉରିଆଙ୍କ ପୋଲ। ନିଜ ଜମିକୁ ବନ୍ଧକ ରଖି ଇନ୍ଦ୍ରାବତୀ ନଦୀ ଉପରେ ବାଉଁଶ ପୋଲ ତିଆରି କରିଛନ୍ତି ନବରଙ୍ଗପୁରର ଜୟଦେବ ଭତ୍ରା। ଦିନେ ଡଙ୍ଗାରେ ନଦୀ ପାର କରାଉଥିଲେ, ଏବେ ଯାତ୍ରୀଙ୍କ ପାଇଁ କଲେ ପୋଲ। ଦିବ୍ୟଶଙ୍କରଙ୍କ ବହିଷ୍କାର, ଇସ୍ତଫା ଦାବିରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମୟୂରଭଞ୍ଜରେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି। ଏପଟେ ରାଜଧାନୀରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ମୁଣ୍ଡ ଟେକିଛି ମରୁଡ଼ି। ପାଣି ଅଭାବରୁ ନଷ୍ଟ ହୋଇଯାଇଛି ଧାନ, ବିରି, ମୁଗ, ପନିପରିବା ଫସଲ। ମରୁଡ଼ି ଘୋଷଣା କରି କ୍ଷତିପୂରଣ ଦେବାକୁ ଚାଷୀଙ୍କ ଦାବି। ମାମୁଁ ଘରକୁ ବୁଲିବାକୁ ଆସି ନିଖୋଜ 2 ବର୍ଷ ଶିଶୁର ମିଳିଲା ମୃତଦେହ। ଘର ପାଖ ଏକ ନାଳକୁ ଠାବ କଲେ ସ୍ଥାନୀୟ ଲୋକେ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି କି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର? ବାରମ୍ବାର ଟ୍ରଷ୍ଟ ବୋର୍ଡ ଭାଙ୍ଗିବାରୁ ହୋଇପାରୁନି ବିକାଶ। ଜବରଦଖଲରେ ଠାକୁର ଜମି ଓ ନୀତିକୁ ଅଣ୍ଟୁନି ମନ୍ଦିର ଆୟ।